ତ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ତ ମୁଇଁ ଯୁଡ଼ି ଦେଇଥିନି ଆଗରେ, ଆପଣମାନେ ଠିକ୍ ଦେଖିଥିବେ ଯେ ଯୋଗେଶ ଜୋଜୋ ପ୍ରଡକ୍ସନରେ ଯେନ୍ ଭିଡ଼ିଓଟା ପଡ଼ିଛେ, ଭିଡ଼ିଓଟା କେନ୍ଟା ଫିଲ୍ମ, ଆମର ସମ୍ବଲପୁରୀ ଫିଲ୍ମ ଯେନ୍ ଭିଡ଼ିଓଟା, ସେ ଭିଡ଼ିଓଟା ଯୋଗେଶ ଜୋଜୋ ପ୍ରଡକ୍ସନରେ ପଡ଼ିଛି। ତ ତାର ବାବଦେ ଆମେ କଥା ହେମା। ଆରୁ ତାର ଆଗନୁ ସେ ଫିଲ୍ମକେ ଯେତେବେଲେ ବନା ହଉଥିଲା, କେତେ ସବୁ ତାର ମାନେ ଝଞ୍ଝଟ ବାହାରିଥିଲା, କେତେ ସବୁ କାଲି ଗଲି, ତାର ମାନେ ଗାଲି ଝଗର କେନ୍ତା ବାହାରିଥିଲା, ତାଙ୍କୁ ମାରିଦେବାର ଲାଗି ଆଟାକ୍ କରିକି ନେଇଥିଲେ ଲୋକେ, ସେଟା ତ ଆପଣମାନେ ଜାଣିଥିବେ। ଆଟାକ୍ ହେଇଥିଲା ତାଙ୍କର, ଯୋଗେଶ ଜୋଜୋକେ ଆଟାକ୍ କରାହେଇଥିଲା। ପିସ୍ତଲ ଧରିକିରି ଯେନ ସେ ରହୁଥିଲେ ତାଙ୍କର ଘରକେ ଯାଇଥିଲେ, ପିସ୍ତଲ ଦେଖେଇକିରି ତାହାକୁ ଫେର ଘରୁ ନେଇକିରି ପିଟାମରା କରିକିରି ବାହାରେ ଛାଣି ଦେଇଥିଲେ। ସେ ଫିଲ୍ମ ଯେତେବେଲେ ସୁଟିଂ ହେଉଥିଲା ସେତେବେଲେ ଆରୁ ସେମାନେ ଧମକି ଦେଇଥିଲେ। ସେ ଯୋଗେଶ ଜୋଜୋ ସେ କଥା କହିଛନ୍ ତାଙ୍କର ଭିଡ଼ିଓ ଗୁଟେରେ। ସେ ଭିଡ଼ିଓ ଇହାଦେ ଥାଇ ବି ପାରେ, ଇହାଦେ ମୁଇଁ ଜଷ୍ଟ ଯେତେବେଲେ ଭିଡ଼ିଓ ବନଉଛେଁ ତାର ଆଗନୁ ମୁଇଁ ଚେକ୍ ନି କରି, ଥାଇ ବି ପାରେ କି ଉଡ଼େଇ ବି ଦେଇଥାଇ ପାରନ୍, କିନ୍ତୁ ଏନ୍ତେ ସବୁ ହେଇଥିଲା। ସେଟା ଘେ ଭାଇରାଲ କେତେ ନି କେତେ ହେଇଥିଲା, ଆପଣମାନେ ଜାନିଥିବେ। ତ ଭିଡ଼ିଓଟା ଯେତେବେଲେ ପବ୍ଲିଶ ହେଲା, ଆମେ ଦେଖଲା ସେ ଭିଡ଼ିଓକେ କେତେ ନି କେତେ ଲୋକ ଦେଖୁଛନ୍। ଆମର ସମ୍ବଲପୁରୀ ଭିଡ଼ିଓ, ଲମ୍ବା ଭିଡ଼ିଓ, 2 ଘଣ୍ଟା, 1 ଘଣ୍ଟା, 2 ଘଣ୍ଟାର ଭିଡ଼ିଓ ପ୍ରାୟ କମ୍ ଅଛେ, ପ୍ରାୟ କମ୍। ଭୁଖା, ତାରପରେ ଆଦିମ ବିଚାର, ଏନ୍ତା ଗୁଟା କେତେଟା ଆଙ୍ଠି ଗନା ଅଛେ। ତାରପରେ ଆମର ସମ୍ବଲପୁରୀ ଫିଲ୍ମ ନାଇଁନ। ଏବେ ଏବେ ଗୁଟେ ସମ୍ବଲପୁରୀ ଫିଲ୍ମ, ସେଟା ତ ୟୁଟ୍ୟୁବରେ କି ଫେସବୁକ୍ରେ ନି ଆସବାର୍ ତେଲ, ମାଇଣ୍ଡ ଗେମ୍ ସମ୍ବଲପୁରୀ ହେଇଛେ ପରେ ସେଟା ହଲ୍ ମାନକେ ଚାଲିଛେ ଇହାଦେ, ଯେନ୍ଟା ମନୋଜ ମିଶ୍ରର। ତ ସମ୍ବଲପୁରୀ ଫିଲ୍ମ ବହୁତ କମ୍ ଅଛି, 3 ଘଣ୍ଟିଆ ଫିଲ୍ମ ବହୁତ କମ୍ ଅଛି। ତ ସେମିତି ବଡ଼ ଫିଲ୍ମଟେ ଯୋଗେଶ ଜୋଜୋ ବନେଇଛନ୍, ସେଟା ହଉଛେ ନିର୍ଲଜ। ତ ଯେନ୍ ଫିଲ୍ମର ମୁଇଁ ଝଲକ ଦେଖାନି ଆପଣମାନକେ ଭିଡ଼ିଓର ପହଲା, ସେଟା ହଉଛେ ନିର୍ଲଜ ଫିଲ୍ମର ଝଲକ ଟିକେ ମୁଇଁ ଆପଣମାନକେ ଦେଖାନି। ସେଥିରେ ହିରୋ ଆରୁ ଭିଲିଆନ ଦୁଇଟା ଆନ୍ ଯୋଗେଶ ଜୋଜୋ। ପହଲା ହିରୋ ଥିଲେ ଆଉ ତାରପରେ ଭିଲିଆନ। ତ ତାର ଷ୍ଟୋରି କାଣା ହଉଛି, ଷ୍ଟୋରିକେ ମୁଇଁ ସର୍ଟ ହିସାବେ ମୁଇଁ ଆପଣମାନକେ ଆଜ୍ କହେବାର୍କେ ଚେଷ୍ଟା କରମି। ତାର ଷ୍ଟୋରି ହଉଛେ, ନିର୍ଲଜର ଷ୍ଟୋରି ହଉଛେ କାଣା? ନିର୍ଲଜ ଫିଲ୍ମ ଗୁଟେ ବହୁତ ବଢ଼ିଆ ବଢ଼ିଆ ବନେଇଛନ୍। ପୋଲିସ ମାନଙ୍କର ସେଥି ବି ଅଛେ ରୁଲ୍, ପୋଲିସ ମାନେ ସେଥିରେ ହସ୍ତକ୍ଷେପ କରିଛନ୍। ତାର ଷ୍ଟୋରି ହଉଛେ ଯେନ୍ତା ସେଥିରେ ଷ୍ଟାର୍ଟ ହେଇଛେ ଫିଲ୍ମଟା, ସେ ହିସାବେ ମୁଇଁ ସର୍ଟ କରିକିରି, ସେଥିରେ ତ ଲମ୍ବା କରି ନିଆ ହେଇଛେ, ମୁଇଁ ସର୍ଟ କରିକିରି ଆପଣମାନକେ ଆଜି କହିବାର ଚେଷ୍ଟା କରମି ଯେ ନିର୍ଲଜ ଫିଲ୍ମର ମେନ୍ ଥିମ୍ କାଣା ଏ। ଫିଲ୍ମ ଯେତେବେଲେ ଷ୍ଟାର୍ଟ ହେସି, ସେତେବେଲେ ମର୍ଡର ପରେ ମର୍ଡର, ବିହା ହଉଥିବା, ପହେଲା ପହେଲା ଲଗନ ବାହାରିଥିବା, ତାର ବିହାକେ 2 ଦିନ କି 4 ଦିନ ଥିବା, ସେ ଟୁକେଲକେ ମାରି ଦିଆହେବା, ସେ ପିଲାକେ ମାରି ଦିଆହେବା। ଦେଖୁନ୍, ଏନ୍ତେ ମର୍ଡରକେ ମର୍ଡର, ମର୍ଡର ଉପରେ ମର୍ଡର, ମର୍ଡର ଉପରେ ମର୍ଡର ସେ ଫିଲ୍ମରେ ଷ୍ଟାର୍ଟ ନୁ ଦେଖବାର୍କେ ମିଲସି। ସେ କାଁ ହେଲା ଯେ ମର୍ଡର କରୁଛି, କିଏ ମର୍ଡର କରୁଛି, ଆମେ ଆମର୍ ମାନଙ୍କର ଭିତରେ ସେ ତାର୍ ମାନେ ପ୍ରଶ୍ନ ସୃଷ୍ଟି ହେସି। ତାର୍ ମାନେ ଅଡ଼ିଏନ୍ସର ମନ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି କରବାର୍କେ ସେଠି ଚେଷ୍ଟା କରାହେଇଛେ ସେ ଫିଲ୍ମରେ ଯେ କାଁ ହେଲା ଯେ ଇ ମର୍ଡର କରୁଛି, କିଏ କାଁ ହେଲା ଯେ ମାରୁଛି, ତାର୍ କାରଣଟା କାଣା ଏ? ଯେ ନୂଆ ନୂଆ ବିହା ହେବାକେ ଯାଉଛି, ଲଭ୍ ମ୍ୟାରେଜ୍ କରିକିରି, ଲଭ୍ କଲା ପରେ ସେଟାକେ ଆରେଞ୍ଜ ମ୍ୟାରେଜ୍ରେ ବଦଲି ଦିଆହେସି। ସେ ଲଭ୍ କରିକିରି ତାରପରେ ସେଟାକେ ଆରେଞ୍ଜ ମ୍ୟାରେଜ୍ କରାହଉଛି, ଆଉ ସେ ତାର ମର୍ଡର ହଉଛି। ଖାଲି ଆରେଞ୍ଜ ମ୍ୟାରେଜ୍ କଲେ ତାର ମର୍ଡର ନେଇ ହେବାର୍ ବେଲେ ସେ ଟୁକେଲ ବିକିକେ ବି ମାରି ଦଉଛି, ପିଲାକେ ବି ମାରି ଦଉଛି। ତ ଆପଣମାନେ ଫିଲ୍ମ ଷ୍ଟାର୍ଟ ଯଦି ହେବା, ତାର ଉପରେ ଆଉ ପୋଲିସ ଖୋଜୁଥିବା ହେଲେ ଗୁଟେ ଜିନିଷ ଖାଲି ପୋଲିସ ପାଇପାରବା ସେନ, ଆଉ କିଛି ପାଇନି ପାରେ। ସେନ ଗୁଟେ କାର୍ଟୁନଟେ କଟା ହେଇଥିବା, ଯେନ ମର୍ଡର ହେବା ସେଠାନେ କାର୍ଟୁନଟେ କଟା ହେଇଥିବା, କାର୍ଟୁନଟେ କଟା ହେଇଥିବା, ଜୋକର କାର୍ଟୁନର ମୁଡ୍ ଗୁଟେ କଟା ହେଇଥିବା। ଯିଏ ନିକି ଯିବା, ଯେନ ବି ସେ ମର୍ଡର ହଉଛେ, ପୋଲିସ ସେତ୍କି ଜିନିଷକେ ଖାଲି ସେନ ଗୁଟେ କଟା ହେଇଥିବା ଜୋକର। ଆଉ ଏନ୍ତେ ତାର୍ ମାନେ ମର୍ଡ଼ର ହଉଥିବା ସେଥିରେ ଯେ ପୋଲିସ ଦିମାଗ ଥି ଖୁଜବାର୍କେ ଚେଷ୍ଟା କରବେ ଯେ ତାର ଅର୍ଥ କାଣା ଏ, ଯେନ୍ ଯେନ୍ ପଡ଼ାଥି ହଉଛେ ମର୍ଡ଼ର ମାନେ, ସେ ସେ ପଡ଼ାର ନାଁ ମାନେ କାଣା, ସବୁ ଖୋଜସନ୍। ସେ ପଡ଼ାର ପହଲା ଅକ୍ଷର, ପହଲା ଅକ୍ଷର, ପହଲା ଅକ୍ଷରକେ ଯଦି ପଢ଼ମା, ସବୁ ଅକ୍ଷରକେ ଜୋକର ହେବା। ତ ଅନୁମାନ ଲଗାସନ୍ ସେଟା ସବୁ। ତାରପରେ ଲାଷ୍ଟ ମର୍ଡ଼ର ଯେନ୍ ହେସି, ମର୍ଡ଼ର କରବାର୍ ଲାଗି ଗୁଟେ ଟୁକେଲକେ ଲାଷ୍ଟକେ ନେଇଥିସି। ସେଥିରେ ବହୁତ ଖୁଜାନୁରା, ବହୁତ ସବୁଆଡ଼େ ଯାଏସନ୍, ପାଇ ନି ପାରନ୍, କିଛି ସୋର ଖବର ପାଇ ନି ପାରନ୍। ତାରପରେ ଫୋନ୍ ଆଏସି ସେ ପଡ଼ାନୁ, ଆଉ ସେ ଫୋନ୍ କରିକିରି କହିବେ, ଏନ୍ତା ଏନ୍ତା ସେ କାଲି ବିହା ହେବାର ଥିଲା, ଆଜ୍ ସେ ଟୁକେଲ ନାଇଁ ନ ଘରେ। ଜାନି ପକାସନ୍। ଆଉ ସେ ପୁରା ନାଁ ପହିଲା ଅକ୍ଷର ଯେତେବେଲେ ଜାନି ପକାସନ୍, ପୁରା ଫୁଲଫିଲ୍ ହେଇଯାଏସି ସେ ନାଁଟା ଯେ ଜୋକରଟା। ତ ସେ ଜୋକର ନାଁଟା ଯେତେବେଲେ ଫୁଲଫିଲ୍ ହେଇଯାଏସି, ସେତେବେଲେ ସେମାନେ ଜାନିପାରସନ୍ ଯେ ଏଇଟା ଜୋକର ଏ, କିଛି ଗୋଟେ ଜୋକର ବୋଲିକିରି ଆମକେ ଦେଖାବାକେ ଚେଷ୍ଟା କରୁଛେ, ସେମାନେ ଜାନିପାରସନ୍। ତାରପରେ ଖୁଜାନୁରା ବହୁତଟେ କରସନ୍, ବହୁତଟେ ଖୁଜାନୁରା କରସନ୍। ତାରପରେ ଜଣା ପଡ଼ସି ଯେ କିଏ ମାରିଛେ, କିଏ ମାରୁଛେ, ଏଇ ସବୁ ଜିନିଷ ସେମାନେ ଜାଣସନ୍। ଧୀରେ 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 କରି ସେମାନେ ଯାଇକରି ସେଟାକେ ଧରବାର୍କେ ଚେଷ୍ଟା କରସନ୍। ସେଟାକେ ଯାଇକରି ଯେତେବେଲେ ଧରବାର୍କେ ଚେଷ୍ଟା କରସନ୍, ସେ ଭିଲିଆନଟା, ଭିଲିଆନ ଯାହାକେ ଆମେ କହୁଛୁଁ ହିରୋ, ଯିଏ ମାରୁଛେ ସେ ଭିଲିଆନ, ଯିଏ ବଞ୍ଚଉଛେ ସେ ହିରୋ ଏ। ତ ଏଇଟା ସବୁ ଫିଲ୍ମରେ ଚାଲସି। ତ ସେ ଭିଲିଆନକେ ଯେତେବେଲେ ଯାଇକରି ଧରବାର୍କେ ଚେଷ୍ଟା କରସନ୍, ସେ ଭିଲିଆନଟା ହଉଛନ୍ କିଏ? ଯୋଗେଶ ଜୋଜୋ। ସେଥିରେ ରୋଲ୍ କରିଛନ୍ ଭିଲିଆନ ରୋଲ୍। ଆଉ ସେଥିରେ ସେ ଜୋକର ରୋଲ୍ କରିଛନ୍, ମୁଡ଼େ ଲଗେଇଛନ୍। ତ ମୁଇଁ ପହଲା ତ ଯୁଡ଼ି ଦେଇଥିନି ସେ ଭିଡ଼ିଓ ଟିକେ ଆପଣମାନେ ଦେଖିଥିବେ। ସେଥିରେ ଲଗେଇ ଦେଇଛନ୍ ମୁହେଁ କାଁ କାଣା କାଟି ଦେଇଛନ୍, ମୁଡ଼େ ଲଗେଇ ଦେଇଛନ୍ ବାଲ୍, ଦେହେ ବି ଲଗେଇ ହେଇଛନ୍ ଅଲଗା ଗୋଟେ ଡ୍ରେସ୍, ଜୋକର ଡ୍ରେସ୍, ଆଉ ମାରୁଛନ୍। ତ ସେଠାନେ ଯେତେବେଲେ ଧରଲେ, ବହୁତ ମାର ପିଟା ନେଲେ, ଜୋକର ମାରିଦେଲେ କେତେ ଲୋକକେ। ଭିଲିଆନଟା, ଯୋଗେଶ ଜୋଜୋଟା ଯେତେବେଲେ ଭିଲିଆନ ରୋଲ୍ କରିଛନ୍, ସେଥିରେ ମାରିଦେଲେ ଅନେକ ଲୋକକେ। ବହୁତ ତରସର କାବୁ କରଲେ କାହାକେ? ଜୋକରକେ ବା ଭିଲିଆନକେ। ଆଉ ଲାଷ୍ଟ ଟୁକେଲ ଯାହାକେ ମାରବାକେ ନେଇଥିସି, ତାହାକେ ବଞ୍ଚାଲେ। ଆଉ ବହୁତଟେ ପିଟଲେ ଭିଲିଆନକେ। ଲାଷ୍ଟକେ ତ ପିଟେଇ ହେସି। ତ ବହୁତଟେ ପିଟା ମରା କରି ସାରଲା ପରେ ଭିଲିଆନକେ ପଚରା ହେଲା, ଇ ସବୁ ଜିନିଷ କରି କରି ତମକେ କାଣା ମିଲୁଛି? ବିନା ସ୍ୱାର୍ଥରେ ତ ଦୁନିଆ ନି ଚଲେ। ତମେ ଏତ୍କି ସବୁ ଲୋକକେ ମାରୁଛ, ସେଟା ଫେର୍ ନୂଆ ନୂଆ ଯେ ଯେ ବିହା ହେବାକେ ଯାଉଛନ୍, ତାହାକୁ ମରା ହଉଛି। ତ ଇ ସବୁ ଜିନିଷ ଯେତେବେଲେ ତମେ କରୁଛ, ତମେ କାଁ ହେଲା ଯେ କରୁଛ? ସେ କହିଲେ, ମତେ ଶାନ୍ତି ମିଲସି। ଶାନ୍ତି କେନ୍ତେ କରି ମିଲସି? ନୂଆ ନୂଆ ଜୀବନ ସେମାନେ ଗଢ଼ବାର୍କେ ଯାଉଛନ୍, ସେମାନକେ ଅଲଗା କରାହଉଛି, ମାରି ଦିଆହଉଛି। ଖାଲି ଅଲଗା କରାହେବାଟା ନିସେ, ମାରି ଦିଆହଉଛି। ତ ଇଟା କେନ୍ ପ୍ରକାର ଶାନ୍ତି ମିଲସି ବୋଲି ଯେତେବେଲେ ଯୋଗେଶ ଜୋଜୋକେ ପଚରା ହେଇଛି, ସେ କହେବାର୍କେ ଚେଷ୍ଟା କରିଛନ୍, ଆଜ୍ଞା, ମୁଇଁ କେଁ ହେଲା ଯେ ମାରୁଛେଁ, କେଁ ହେଲା ଯେ ମୋର୍ ମାଇଣ୍ଡରେ ଇ ଜିନିଷ୍ ଢୁକିଛି ଆଉ ମତେ କେନ୍ତା ଶାନ୍ତି ମିଲସି, ମୁଇଁ କହେମି ସେ ଜିନିଷ୍, ଆପଣମାନେ ଯଦି ଧୈର୍ଯ୍ୟ ଧରିକରି ଶୁନିପାରବେ। ପୋଲିସ ଆଜ୍ଞା ମାନେ କହେସନ୍, ହଁ, ଠିକ୍ ଅଛି, ଶୁଣମା, କହ ତମର କାଣା ଏ କଥା। ତ ତାଙ୍କର କାହାଣୀ ସେ ସିନ ଶୁନାବାର୍କେ ଚେଷ୍ଟା କରସନ୍, ଫିରାବାର୍କେ ଚେଷ୍ଟା କରସନ୍ ଫେର୍ ଥରେ ମୂଲକେ, ଯେନ୍ଠାନୁ ସେ ମାନସିକ ରୋଗରେ ସେ ମାରିଦେଲେ ମୁଇଁ ଶାନ୍ତି ପାଇମି, ଇ ଜିନିଷଟା କେନୁ ଢୁକଲା ତାଙ୍କର ମୁଡ଼କେ, ସେଠାନୁ ସେ ଫିରାସନ୍। ସେନୁ ଫିରାସନ୍। ଫିରାବାର ପରେ ସେଠି କେତେଟା ସିନ୍ ଦେଖା ହେଇଛି। ଯୋଗେଶ ଜୋଜୋ ବାହାରୁ କେନ୍ଠାନେ ଗୋଟେ ବାହାରେ ରହୁଥିଲେ, ଆଉ ସେନୁ ଫୋନ୍ ଫାନ୍ ଥି କଥା ହେଇକରି ତାଙ୍କର ଯାହାକେ ସେ ଭଲ୍ ପାଉଥିଲେ, ଲଭ୍ କରୁଥିଲେ, ସେଠି ମାଲତୀ ଦିଆ ନାଁ ଦିଆ ହେଇଛି ମାଲତୀ। ମାଲତୀକେ ସେ ଭଲ୍ ପାଉଥିଲେ। ମାଲତୀ ସାଙ୍ଗେ ଫୋନ୍ ଫାନ୍ ଥି କଥା ହେଇଛନ୍ ଆଉ ସେନୁ ଆସୁଥିଲେ ବିହା ହେବାର୍ ଲାଗି ଦୁଇଟା। ସେ ସେନୁ ଧରିକିରି ଆଉଥିଲେ ସିନ୍ଦୁର, କଜଲ, ସବୁ ଜିନିଷ୍ ତାର୍ ମାନେ ପେଜଲ, ମଙ୍ଗଳସୂତ୍ର, ସବୁ ଜିନିଷ୍, ବରଣମାଲା, ସବୁ ଜିନିଷ୍ ସେ ଧରିକିରି ସେ ବାଟେ ଆସୁଥିଲେ। ସେ ବାଟେ ଯେତେବେଲେ ଆଏଲା ଟାଇମ୍କେ ଠିକ୍ ସେ ଦିନେ ମାଲତୀ ଯାଇଛନ୍ ମାର୍କେଟକେ। ମାର୍କେଟ ନୁ ଫିରଲା ବେଲେ କିଛି ଲୋକ ତାହାକୁ ଉଠେଇ ନେଇଯାଇଛନ୍। କିଛି ଲୋକ ଉଠେଇ ନେଇଯାଇଛନ୍। ଆରୁ ଇତାର ସାଙ୍ଗେ କଥା ହତେ ହତେ ଦୁଇଟା କଥା ହଉଛନ୍, ମାଲତୀ ଆରୁ ସେ ଯୋଗେଶର ନାଁ ଅଲଗା ଥିସି କାଣା, ସେ କଥା ହଉଛନ୍ ହଉଛନ୍ ଆରୁ ସେନୁ ଉଠେଇ ନେଇଯାଇଛନ୍। ଆରୁ ତାର୍ ସାଙ୍ଗେ ଜବରଦସ୍ତି କରିଛନ୍, ବଲାତ୍କାର କରିଦେଇଛନ୍, ତାହାକେ ବଲାତ୍କାର କରିଦେଇଛନ୍ ଆରୁ ମାରି ଦେଇଛନ୍ ଆରୁ ପକେଇ ଦେଇଛନ୍ ଗୁଟେ ଠାନେ। ଯୋଗେଶ ଜୋଜୋ ଯେତେବେଲେ ଫିରୁଛନ୍ ସେନୁ ବିହା ହେବାର୍ ଲାଗି ସବୁ ସାମାନ ଧରିକରି ବିହା ହେବାର୍ ଲାଗି ଯେତେବେଲେ ଫିରୁଛନ୍, ଗୁଟେ ଗାଁ ଭିତରେ ଗୁଟେ ଜାଗା ଥି ପୁରା ଭିଡ଼ ଜମିଛି, ବହୁତଟେ ଭିଡ଼ ଜମିଛି। କାଣା ହେଲା ବୋଲିକିରି ଯାଇକରି ଯେତେବେଲେ ଦେଖିଛନ୍, ତାଙ୍କର ମାଲତୀ ମରିକରି ପଡ଼ିଛନ୍ ସେ ଜାଗାଥି। କେତନି କେତେ କାନ୍ଦିଛନ୍, ମୁଇଁ କାଣା ଭାବିକରି ଆସିଥିନି, କାଣା ହେଇଗଲା ଏଇଟା, ମାଲତୀ କାଣା ହେଲା, କିଏ ଏନ୍ତା କରଲା, କେତନି କେତେ କାନ୍ଦିଛନ୍ ଗୁଲଗୁଲା ହେଇକରି କେତନି କେତେ। ତାରପରେ ବୁହି କରି ନେଇଛନ୍, ମାଲତୀକେ ବୁହି କରି ନେଇଛନ୍ ଛନେ ବାଟ, ଫେର୍ ଉତରେଇ ଦେଇଛନ୍, ଫେର୍ ସେନ କାନ୍ଦିଛନ୍, ଫେର୍ ବୋହି କରି ନେଇଛନ୍। ଏନ୍ତେ ବୋହି କରି ନେଇଛନ୍, ନେଇଛନ୍, ନେଇଛନ୍ ମଶାନ ପଦାକେ। ମଶାନ ପଦାଥି ସେ ବାହାରୁ ଜଷ୍ଟ ଆସିଛନ୍, କେନ ପାଇବେ କାଠ? ମୁର୍ଦାରକେ ଶୁଏଇ ଦେଇଛନ୍, ସେନ ଫେର୍ କାଟି କାନ୍ଦିଛନ୍, ଚୁମା ଚଟା କରିଛନ୍, କାନ୍ଦିଛନ୍, ମତେ କାହିଁ ଛାଡ଼ି ପଲେଇ ଗଲୁ ମାଲତୀ ବୋଲିକିରି କେତନି କେତେ କାନ୍ଦିଛେ ଭିଲିଆନଟା, ଯୋଗେଶ ଜୋଜୋଟା କାନ୍ଦିଛନ୍। ତାରପରେ ସେନୁ କୁଟା କାଟି କିଛି ସଂଗ୍ରହ କରିଛନ୍, ସକଲିଛନ୍ ଆରୁ ଗଦା କରିଛନ୍। ସେତେବେଲେ ଦିନ ଥିଲା। ତ ଦେଖୁନ୍, ଗୁଟେ ଭୁଲ ହେଇଛି ଏଥିରେ, ମୁଇଁ ସେ ଭୁଲଟା କହେମି ଆପଣମାନକେ। ଏ ମନ ଦେଇକରି ଯଦି ଦେଖବେ ସେ ଫିଲ୍ମକେ, ସେଥିରେ ଗୋଟେ ଭୁଲ ମୁଇଁ ଦେଖିଲି। ଏନ୍ତା ଏଡ଼ିଟ୍ରେ କେତେଟା ଭୁଲ ହେଇଛି, ଏଡ଼ିଟ୍ରେ କହୁନ୍ କି ସେ ଆମର୍ ଡାଇରେକ୍ଟର ଯିଏ ଅଛନ୍ ତାଙ୍କର ଭୁଲ କହୁନ୍, ଭୁଲ ହେଇଛେ, ଡାଇରେକ୍ଟରର ଭୁଲ ଏଇଟା, ଏଡ଼ିଟ୍ର ଭୁଲ ନାଇଁ। ସେ ଏଡ଼ିଟ୍ର ଭୁଲ ବି କେତେଟା ଅଛି, ଛୋଟ ଛୋଟ ଭୁଲ ମାନେ, ତ ଆଉ ପରଫେକ୍ଟ ହେଇପାରିଥିତା। ମୋତେ ଯାହା ଲାଗଲା, ମୋର ବ୍ୟକ୍ତିଗତ ଭାବନା ଏ, ଆଉ ପରଫେକ୍ଟ ହେଇପାରିଥିତା ସେ ଫିଲ୍ମଟା। ଯେତେବେଲେ କୁଟା କାଟି ସବୁ ସଂଗ୍ରହ କରୁଛନ୍, ଯେତେବେଲେ ସକଲୁଛନ୍, ଝାଟି ପାଟି ସକଲିଛନ୍ ଆରୁ ଗଦା କରିଛନ୍ ଆରୁ ତାହାକୁ ନେଇକରି ଶୁଏଇଛନ୍, ସେ କୁଟା କାଠି ଉପରେ ଶୁଏଇ ଦେଇଛନ୍। ତ ସେତେବେଲେ ସକାଳ ଅଛେ। ଦେଖୁନ୍, ଗୁଟେ କଥା ଭୁଲ କରିଛନ୍। ତ ଇ ଫିଲ୍ମ ଥି ଏନ୍ତା କରବାର ଥିଲା, ସେ କୁଟା କାଠି ସକିଲତେ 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 ପୁରା ବେଲ ବୁଡ଼ି ଯାଇଥିତା, ଲୁହପୁର ଲୁହପୁର ହେଇଯାଇଥିତା। ସେ ସିଚୁଏସନ୍ ଆନବାର ଥିଲା ସେଥିରେ। ନାଇଁ, ଦିନ ବେଲେ ସେଟା କରିଛନ୍ ଆରୁ ଯେତେବେଲେ ଜୁଏ ଜଲେଇଛନ୍ ସେତେବେଲେ ରାତ ହେଇଯାଇଛେ। ବୋଇଲେ ଏକଦମ ରାତ ହେଇଯିବା, ଏକଦମ ତ ରାତ ନି ହୁଏ। ତ ସେଥିରେ ହେନ୍ତା ଆନିଥିତେ, ସିଚୁଏସନ୍ ଆନିଥିତେ, ସେ କୁଟା କାଠି ସକିଲତେ ସକିଲତେ ଯେତେବେଲେ କୁଟା କାଠି ସକଲୁଛେ ସେତେବେଲେ ଆଉ ଦୁଇଟା ରୋଲର ବାହାର କରିଦେଇଥିତେ, କାଣା କରୁଛି ଏଟା ଦେଖ ତ ବୋ, ଦେଖ ତ, ହେତେବେଲେ କୁଟା କାଠି ସେ ସକଲୁଛି ଯେ ସକଲି ସକଲି ବେଲ ବୁଡ଼ି ଆଇଲାନ ବେଲେ ବେଲ ବୁଡ଼ାର ସିନ୍ ଟିକେ ଦେଖେଇ ଦେଇଥିତେ, ଆଉ ଠିକ୍ ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଥିତା ଆରୁ ସେଟାକେ ଶୁଏଇଥିତେ ସେଠି ବୋଲେ ପରଫେକ୍ଟ ଲାଗିଥିତା। ଯେନ୍ଟା ମତେ ଲାଗଲା ସେତେ ପରଫେକ୍ଟ ଲାଗିଥିତା ସେଟା। ଯେତେବେଲେ କୁଟା କାଟି ଆନଲା ଆଉ ସେ ଗଦେଇ ଦେଇକିରି ତାର ଉପରେ ଶୁଆ ହେଇଛି ମୁର୍ଦାରକେ, ଠିକ୍ ସେତେବେଲେ ଲୁହପୁର ଲୁହପୁର ବେଲ ବୁଡ଼ି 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 ଆସୁଥିବ। ତ ଶୁଆବାର ଆରୁ ତାର ଉପରେ କାଠ ଯୁଡ଼େ ଦେବାର ଆରୁ ଲଗାବାର ଭିତରେ କେତେ ତାର ମାନେ ଟାଇମ୍ ଅନ୍ତର, ଅଧା ଘଣ୍ଟା, ଘଣ୍ଟେ, ବେଶୀ ସେ ବେଶୀ 10 ମିନିଟ୍, କିନ୍ତୁ ଅଧା ଘଣ୍ଟା ଆମେ ନେମା ଯଦି ବେଲେ ବି ବେଲ୍ ନି ବୁଡ଼େ। ଯେତେ ଉଙ୍କିଆ ସେତେବେଲେ ସେମାନଙ୍କର ସେଥିରେ ଦିଶୁଛେ, ବେଲ୍ ନି ବୁଡ଼େ। ତ ମୋତେ ଯେନ୍ଟା ଲାଗଲା ବ୍ୟକ୍ତିଗତ, ସେଟା ଗୋଟେ ଭାବନା ଏ। ଫିଲ୍ମ ଉପରେ ମୁଇଁ ବହୁତଟେ ତାର୍ ମାନେ ରୁଚି ରଖ୍ସି ବୋଲିକିରି ଏଇଟା ମୋର୍ ଭିତରେ ହେଲା ଏଇ ଭାବନାଟା। ତ ସେନ୍ତେ କରିଥିଲେ ଠିକ୍ ହେଇଥିତା। ଇ ଯେତେବେଲେ ଶୁଆସନ୍ ଦିନ ଥିସି, ପୁରା ଉଙ୍କିଆ ଥିସି, ଆଉ ଯେତେବେଲେ ଜଲାସନ୍ ସେତେବେଲେ ଅନ୍ଧାର ଥିସି। ତ ଆମେ ତ ସଥେ ଜଲେଇ ନି ପାରୁ, ତ ସେ ତାକେ ତାର୍ ଲୁକାବାର୍ ଲାଗି ରାତି ସିଧା ଜଲେଇଛନ୍। ତ ସେଟାକେ ସେନ୍ତା ସିଚୁଏସନ୍ କ୍ରିଏଟ୍ କରବାର୍କେ ପଡ଼୍ସି।
ଫିଲ୍ମ ମାନକେ ଆମେ ବଡ଼ ବଡ଼ ଫିଲ୍ମ ମାନେ ଦେଖୁଛୁଁ, ସାଉଥ୍ ଇଣ୍ଡିଆନ୍ ଫିଲ୍ମ ମାନେ, ହିନ୍ଦୀ ଫିଲ୍ମ ମାନେ କେନ୍ତେ ତାର୍ ମାନେ ଦିମାଗ ଲଗା ହଉଛି। ଆମେ ବହୁତଟେ ଖର୍ଚ୍ଚା କରିକିରି ଇ ଯେନ୍ ଫିଲ୍ମ ବି ତିଆର ହେଇଛେ, ବହୁତଟେ ଖର୍ଚ୍ଚା କରିକିରି ତିଆର ହେଇଥିବା। ସେ ବହୁତ ଜାଗାକେ ଯାଇଛନ୍, ବହୁତ ମିଲ୍ ଖୋଜିଛନ୍, ବହୁତଟେ ହେଇଥିବା। କିନ୍ତୁ ସେ ଏତ୍କି ଖର୍ଚ୍ଚା କରି ସାରିଲା ପରେ ଏତ୍କି କିଛିଟା ଜିନିଷ୍ ଲାଗି ପରଫେକ୍ଟ ନି ଲାଗ୍ବା। ଯେନ୍ତାକି ମୁଇଁ କହେନି, ଦିନ ବେଲେ ଶୋଇଛନ୍ ଆଉ ଯେତେବେଲେ ଜୁଏ ଲଗାଲେ ଅନ୍ଧାର ହେଇଗଲା। ତ ସେଟାକେ ସେନ୍ତା ସିଚୁଏସନ୍ ଆମେ କ୍ରିଏଟ୍ କର୍ମା, ଲୋକ୍ ଦେଖିକିରି ହେଲେ କହେବେ କି ନିଜେ ହେଲେ କହେମି, ସେ କାନ୍ଦି କାନ୍ଦି ହେଲେ ନିଜେ କହିଥିତେ, ତୋତେ ବିହାଲ ହେବାର୍ ଲାଗି ହଉଥିନି ରେ ମାଲତୀ, ଆରୁ ତୋର୍ ମୁର୍ଦାରକେ ପୋଡ଼ାବାର୍ ଲାଗି ହେତେ ବେଲୁଲେ କାଠ ଖୋଜୁଛେଁ ଯେ କାଠ ଖୋଜୁନ୍ ଖୋଜୁନ୍ ରାତ ହେଇଗଲାନ। ଇ ଅନ୍ଧାର ରାତି ହେଲେ ତୋର୍ ମୁର୍ଦାରକେ କେନ୍ତା ପୋଡ଼ାମି ରେ? ଏନ୍ତେ ହେଲେ ଡାୟଲଗ୍ ଗୁଟେ ସେନ ଖଞ୍ଜି ଦେଇଥିତେ, ମତେ ଲାଗଲା। କହୁନ୍ ତ ଆପଣମାନକେ କେନ୍ତା ଲାଗଲା ଯେ ସେଟା ଆପଣମାନେ ଜାନବେ। ମତେ ସେଟା ସେନ୍ତା ଲାଗଲା। ତ ସେନ ପୁଡ଼େଇଛନ୍, ଅନ୍ଧାର ହେଇଯାଇଛେ, ଅନ୍ଧାର ତେ ପୁଡ଼େଇଛନ୍। ଆମେ ଡାଇରେକ୍ଟ ତ ପୁଡ଼େଇ ନି ପାରୁ, ଜିଅନ୍ତା ମଣୁଷେ ସେଟା। ତ ଅନ୍ଧାରରେ ସେଟା ଖାଲି ଜୁଏକେ ଦେଖା ହେଇଛେ। ଆରୁ ସେ ଜୁଏ ଠାନେ ସେ ଶପଥ ନେଇଛନ୍ ଆଏଜ୍ ଠାନୁ ମୁଇଁ ତ ଏକ ନି ହେଇପାରନି ମୋର୍ ପ୍ରେମୀ ସାଙ୍ଗେ, ମୋର୍ ପ୍ରିୟା ସାଙ୍ଗେ ମୁଇଁ ତ ଏକ ନି ହେଇପାରନି। ମୋର୍ ନଜରକେ ଯେତେ ଆସବେ ଆଏଜ୍ ଠାନୁ ଏନ୍ତା ଭଲ୍ ପାଇକରି ବିହା ହଉଥିବା ପ୍ରେମୀ ମାନକେ ମୁଇଁ ମୋର୍ ପ୍ୟାରକେ ଯେତେବେଲେ ପାଇ ନି ପାରନି, ମୁଇଁ ତାହାକୁ ବି ପାଇ ନି ଦିଏ। ମୁଇଁ ତାହାକୁ ଅଲଗା କର୍ମି, ସେଥିରେ ମୋର୍ ଶାନ୍ତି ଅଛେ ବୋଲିକିରି ସେଠାନୁ ଭାବିଛନ୍ ସେ ଜଲାଲା ବେଲେ। ଆରୁ ସେ ଦିନୁ ଏକା ସେ ଟାର୍ଗେଟ୍ କରିଛନ୍ ସବୁ ତାର୍ ମାନେ ନୂଆ ନୂଆ ବିହା ହଉଥିବାର ଲୋକମାନକେ କହେସିଁ, ପିଲା ଟୁକେଲ ମାନକେ ବିହା ଦିନେ କି ଦୁଇ ବିହା লগନ ତାର୍ ମାନେ ଦେଖା ଚୁଖା ହେଲା କି ମାରବାର ନିନ। ବିହା লগନ ସେ ଯେନ୍ତା ବିହା ହେବାର୍କେ ଯାଉଥିଲେ, ଆଉ କିଛି ଘଣ୍ଟା ପରେ ବିହା ହେଇଯାଇଥିତେ, ଆରୁ ତାକର୍ ଲଭର୍କେ ମାରି ଦିଆ ହେଲା ରେପ୍ କରିକିରି। ଠିକ୍ ସେନ୍ତା ସେ ରେପ୍ ନି କରୁଥେ, ଖାଲି ମାରି ଦଉଥିଲେ, ନଉଥିଲେ, ଆଉ ରେପ୍ ନି କରୁଥେ, ଖାଲି ମାରୁଥିଲେ। ତ ଏନ୍ତେ ହିଁ ଅଛେ ସେ ଷ୍ଟୋରିଟା, ଯେନ୍ ଷ୍ଟୋରି ଲାଗି ତାହାକୁ ମାରିଦେବାର ଧମକ ଦିଆ ହେଇଥିଲା ବୋଲିକିରି ସେ ନିଜେ ଲାଇଭ୍ ଆସିକରି କି ଭିଡ଼ିଓ ଗୋଟେ ଜାରି କରିଥିଲେ, ସେ ଭିଡ଼ିଓ ବି ଆମେ ଦେଖିଛୁ। ତ ଇ ଫିଲ୍ମ ସୁଟିଂ ହଉଥିଲା ତାର ଆଗ ଇ ଫିଲ୍ମ କି ଆରେ ଫିଲ୍ମ ଆଉ ବି ଫିଲ୍ମ ଅଛି ବୋଲିକିରି ମୁଇଁ ଶୁନିଛେ। ତ ମତେ ଲାଗଲା ଇ ଫିଲ୍ମ ହେଇଥିବା କେଁ, ଲେକିନ୍ ସେଥି ମୁଇଁ ଶୁନିଥିନି ଇ ଫିଲ୍ମର ନାଁ ତ ନିର୍ଲଜ, କିନ୍ତୁ ମୁଇଁ ସେଥି ଶୁନିଥିନି ସେତେବେଲେ ଯେ ମାମୁଁ ଘର ସମ୍ବଲପୁର ବୋଲିକିରି ସେ ଫିଲ୍ମ ତିଆର ହଉଛେ, ସେ ଫିଲ୍ମର ନାଁ ହେବା ବୋଲିକିରି ମୁଇଁ ଶୁନିଥିଲି। ତ ସେହି ଫିଲ୍ମ କି ନି ସେ ଯେ ଜାନି ନୁହେଁ। ତ କଳାକାରମାନେ ତ ଅନେକଟା ଫିଲ୍ମ ଗୁଟେ ଧାରେ ଆମେ ଦେଖୁନ୍, କଳାକାରମାନଙ୍କର ଗୁଟେ ଖର୍ଚ୍ଚା ଥି ଦୁଇଟା ତିନିଟା ଫିଲ୍ମ ବନାବାର ଚେଷ୍ଟା କରାହେସି। ଗୁଟେ ଖର୍ଚ୍ଚା ଥି ବୋଲେ ଏଇଟା ଯେ ଆମେ ଥରେ କ୍ୟାମେରା ଡକାନା, ଥରେ ଲେଡ଼ିସ୍ ରୋଲର ମନକେ ଡକାନା, ଥରେ ସବୁ ମେକଅପ୍ ସାମାନ ଡକାନା, ଆରୁ ଯୋଡ଼େ ତିନିଟା ଫିଲ୍ମ ଯଦି ବନାମା ଆମେ ଲାଭେ ରହେମା ବୋଲିକିରି ବି ଟାର୍ଗେଟ୍ ଥିସି। ତ ସେ ମାମୁଁ ଘର ସମ୍ବଲପୁର ଫିଲ୍ମ ଇଟା ନି ସେ ମୁଇଁ ସେଥିରେ ଶୁନିଥିନି, ସେ ଭାଇରାଲ୍ ଯେତେବେଲେ ହଉଥିଲା, ଯେତେବେଲେ ସେ ତାହାକୁ କିଡ଼ନାପ୍ କରିକିରି ନେଇଥିଲେ, ପିଟା ମରା କଲେ, ଆନିକରି ଛାଡ଼ିଦେଲେ, ମାରବାର ଧମକ ଦେଲେ, ତୁଇ ଫିଲ୍ମ ନି ବନା ବୋଲିକିରି ସେ ନିଜେ କହିଥିଲେ ଭିଡ଼ିଓ ଗୋଟେ ଥି। ତ ସେହି ଫିଲ୍ମ ଇଟା ନାଁ ବଦଲା ହେଇଛି କେ ମତେ ଲାଗଲା ବୋଲିକିରି ମୁଇଁ ସେହି ଫିଲ୍ମ କହିଲି। ତ ନି ବି ହେଇଥିବା, ହେଇ ବି ଥିବା। ତ ଆପଣମାନକେ ଆଜିର ଛୋଟେ ରିଭ୍ୟୁ ସେ ଫିଲ୍ମର କଥା ଆମେ ଆଜି ସର୍ଟ ହିସାବେ ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରମି। ଜଷ୍ଟ 15, 18, 20 ମିନିଟ୍ ଥି ମୁଇଁ ସେହି ଭିଡ଼ିଓର ଟୋଟାଲ ଷ୍ଟୋରିକେ ଏଜ୍ ଆପଣମାନକେ କହିବାର୍କେ ଚେଷ୍ଟା କରନି। ବହୁତ ବଢ଼ିଆ ହେଇଛି ସେହି ଫିଲ୍ମଟା। ଏନ୍ତେ ଫିଲ୍ମ ମାନେ ଆମର ପଶ୍ଚିମ ଓଡ଼ିଶାର ଯେତେ ବି କଳାକାର ଅଛନ୍, ଆକ୍ଟର ମାନେ କମେଡ଼ି ଛୁଆ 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 କମେଡ଼ି ତ ଅନେକଟା ବନଉଛନ୍, ଅନେକଟା ବନଉଛନ୍। ତ ମୁଇଁ ଆଜି କହେମି ସେ ଆଜ୍ଞା ମାନକେ ଏମିତି ବଡ଼ ବଡ଼ ଫିଲ୍ମ ମାନେ ଗୁଟେ ଗୁଟେ ମଝା ମଝା ଥି ମଝା ମଝି ବରଷକ ଥରେ ହେଲେ ବନଉନ୍। କ୍ୟାଥିର୍ ଲାଗି ବୋଲେ ଫିଲ୍ମ ଦୁନିଆ ଥି ବି ଆମର୍ ସମ୍ବଲପୁରୀ କୋଶଲି ଭାଷାର ଛୋଟ ଜିନିଷ ମାନେ ଖାଲି ଛୋଟ ଗାନା, ଛୋଟ ଷ୍ଟୋରି ମାନେ ଖାଲି ଦେଖବାର୍କେ ମିଲ୍ସି। ତ ଆମେ ବି ଛାତି ପିଟିକରି କହିପାର୍ମା ଯେ ଆମେ ବି କିଛି ଥି କମ୍ ନିସେ। ଏନ୍ତା ବଡ଼ ବଡ଼ ଫିଲ୍ମ ମାନେ ଯଦି ଆପଣମାନେ ବନାବେ ଆରୁ ଅପଲୋଡ଼ କରବେ, ଆରୁ ପହିଲା ହଲ୍ରେ ଚଲଉନ୍, ଆମର ପଶ୍ଚିମ ଓଡ଼ିଶାର ହଲ୍, କମ୍ ସେ କମ୍ ଆମର ପଶ୍ଚିମ ଓଡ଼ିଶାର ହଲ୍ରେ ତ ଚଲବା। ଚଲବା କି ନି ଚଲେ? ଚଲବା। ପଶ୍ଚିମ ଓଡ଼ିଶାର ହଲ୍ରେ ପହିଲା ଚଲଉନ୍, ସମ୍ଭବ ଯଦି ହଉଛି ଆପଣମାନଙ୍କର। ଆଉ ଯଦି ସମ୍ଭବ ନିଶ୍ଚୟ, ସିଧାସଳଖ ୟୁଟ୍ୟୁବରେ ପକଉନ୍। ସମ୍ଭବ ଯଦି ଯାହାର ପାଖେ ନିନ, ସିଧାସଳଖ ୟୁଟ୍ୟୁବରେ ପକଉନ୍। ଆଉ ଏମିତି ଭିଡ଼ିଓ ମାନେ ଯଦି ହେବା, ୟୁଟ୍ୟୁବରେ, ଫେସବୁକ୍ରେ, ଗୁଗଲରେ ସେ ଭିଡ଼ିଓ ମାନକେ ପକଉନ୍। ଆମର୍ ଭାଷାର, ଆମର୍ ସଂସ୍କୃତିର ଛାପ ଥିବା ବାଗେର ଜିନିଷ ମାନେ ବନଉନ୍। ସେଟା ଆମେ କହିପାର୍ମା ଛାତି ପିଟିକିରି ଯେ ଆମର୍ ଭାଷା ଥି ବି ଏନ୍ତେ ଏନ୍ତେ ଲୋକ ଅଛନ୍, ଏନ୍ତେ କଳାକାର ମାନେ ଅଛନ୍, ଏନ୍ତେ ସବୁ କରିପାରସନ୍, ଆମେ ବି କିଛି ଥି କମ୍ ନିନ। ଆମେ ଯେତେବେଲେ ଇହାଦେ ଅଲଗା ମାଗୁଛୁଁ, ରାଜ୍ୟ ଅଲଗା ଦରକାର ଆମକେ, ସ୍ୱତନ୍ତ୍ର ରାଜ୍ୟ ଦରକାର ବୋଲିକିରି ଯେତେ ମାଲେ ମାଗୁଛୁଁ, ଆମକେ ସବୁବେଲେ ପ୍ରଶ୍ନ କରସନ୍, ତମର ଇଟା ଅଛି କେଁ, ତମର ସେଟା ଅଛି କେଁ, ତମର ଲିପି ଅଛି କେଁ, ତମର କେତେଟା ବହି ହେଲାନ ତମର ଭାଷା ଥି? ଅନେକଟା ପ୍ରଶ୍ନ ଅନେକ ଜାଗା ଥି ଶୁନବାର୍କେ ମିଲ୍ସି। ତ ସେନ୍ତା ପ୍ରଶ୍ନ ମାନେ ଯେତେବେଲେ କେତେଟା ଫିଲ୍ମ ତମର ଭାଷା ଥି ହେଲାନ କହିଲେ ଆମେ କହିପାର୍ମା। ହେଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ, ଆଜି ଭିଡ଼ିଓ ଯଦି ପହଞ୍ଚୁଛେ, ଆପଣମାନେ ସେୟାର କରୁନ୍। ଏନ୍ତା ଯେତେ କଳାକାରମାନଙ୍କର ଗ୍ରୁପ୍ ଅଛେ, ସବୁ ଗ୍ରୁପ୍ରେ ଆପଣମାନେ ସେୟାର କରୁନ୍ ଏ ଭିଡ଼ିଓ କି ଯେ ସେ କଳାକାର ଆଜ୍ଞାମାନଙ୍କୁ ମୁଇଁ ଦଶ ଆଙ୍ଠିର ବିନତି କରିକିରି ଅନୁରୋଧ କରୁଛେଁ ଯେ ବଡ଼ ବଡ଼ ଫିଲ୍ମ ଗୁଟେ ଗୁଟେ ଆପଣମାନେ ଜରୁର ବନଉନ୍, ଜରୁର ଗୁଟେ ହେଲେ ବନଉନ୍। କିଛି ଲୋକ ଅଛନ୍, କିଛି କରି ନି ପାରନ୍, ହେଲେ ବାନିବେ। ମୁଇଁ ଯେନ୍ତା ଗୁଟେ ମୋତେ ବାନିବାର୍ ଲାଗି ଲାଗଲା, ଆଜ୍ କହେନି ଭିଡ଼ିଓ ଥି, ଦିନ ବେଲେ ଶୋଉଛନ୍ ଆଉ ରାତି ପୁଡ଼ଉଛନ୍। ତ ସେ କଥା ହେନ୍ତେ ବନା ବିଛନା ଧୁମଟେ କରସନ୍। ମୁଇଁ ବି ଅନେକଟା ଛୋଟ ଛୋଟ ଫିଲ୍ମ ମାନେ ବନାବାର୍କେ ଚେଷ୍ଟା କରିଛେଁ, ମୋର୍ ନିଜର ଲେଖା ଥି, ମୋର୍ ନିଜର ଡାଇରେକ୍ସନ୍ ଥି ମୁଇଁ ବନାବାର୍କେ ଚେଷ୍ଟା କରିଛେଁ। ତ ସେଥିରେ ବହୁତ ବନା ବିଛନା କରସନ୍, ମୁଇଁ ଜାନିଛେଁ। ତ ବାନିବାର ଆଗନୁ ଆମେ ବନେଇକରି ଦେଖୁଁ। ଯେନ୍ ଯେନ୍ ଆଜ୍ଞା ମାନେ ବାନିଥିଲେ, ସେ ଆଜ୍ଞା ମାନଙ୍କର ନିକେ ବି ଭିଡ଼ିଓ ପହଞ୍ଚି ପାରେ। ତ ବନାବାର ଆମେ ବାନିସୁଁ ଧୁମ୍ ଅଲଗା ଲୋକର ଜିନିଷ୍କେ, ସେ କେତେ ମେହନତ ଥି ବନେଇଥିବେ, ସେ ଜିନିଷ୍କେ ଆମେ ବାନିବାରଟା କିନି ମହାନ ସହଜ କଥା, କେତନି କେତେ ସହଜ। ଆମେ ଚାହା ଢୁକେ ପିଇ ପିଇକରି 5 ଟଙ୍କାର ଚାହା ନି ସରିଥିବା, ଆଉ ଲାଖ ଲାଖ ଟଙ୍କା, କୋଟି କୋଟି ଟଙ୍କା ଦେଇକରି ବନେଇଥିବାର ଫିଲ୍ମକେ ବାନି ଦେମା। 5 ଟଙ୍କାର ଚାହା ନି ସରିଥିବା, ଚାଟୁଥିମା ସେ ଚାହାକେ, ଆଉ ସେ ଫିଲ୍ମକେ ଆମେ ସମୀକ୍ଷା କରିକରି ବାନି ଦେଇଥିମା। ହେଲେ କେତେ ମେହନତ ଲାଗ୍ସି ସେତ୍କି ଲୋକଙ୍କୁ ଠୋଲ କରବାରଟା, ସେଟାକେ ଏଡ଼ିଟ୍ କରବାରଟା, ସେଥିରେ ଅନେକଟା ଟ୍ୟୁନିଂ ଦେବାରଟା, ସେଟେ ବନାଲା ଲୋକ୍ ହିଁ ଜାନ୍ସି। ତ ବହୁତ ବହୁତ ଧନ୍ୟବାଦ ଯୋଗେଶ ଜୋଜୋ ଭାଇ, ଯେନ୍ ଫିଲ୍ମ ବନେଇଛନ୍। ତ ଯୋଗେଶ ଜୋଜୋ ଭାଇକେ ବି ମୁଇଁ ଆଜି ଅନୁରୋଧ କର୍ମି, ଯୋଗେଶ ଜୋଜୋ ଭାଇ ଏନ୍ତେ ଫିଲ୍ମ ମାନେ ଆମର୍ ପଶ୍ଚିମ ଓଡ଼ିଶାର ଭାଷାରେ, ଆମର୍ ଭାଷାରେ ଏନ୍ତେ ଫିଲ୍ମ ମାନେ କେତେବେଲେ କେନ୍ତା ଆଣୁଥାଉନ୍। ତାଙ୍କର ତ ଛୋଟ ଛୋଟ କମେଡ଼ି ମାନେ କେତେ କେତେ ଚାଲିଛେ। ତ ଏନ୍ତେ ଫିଲ୍ମ ମାନେ ତାଙ୍କୁ ଅମର କରିପାରବା। ମୁଇଁ ଆଜି କହୁଛେଁ, ଯୋଗେଶ ଜୋଜୋକେ ଏନ୍ତେ ଫିଲ୍ମ ମାନେ ଯେତେ ବି ଆନବେ, ସେ ଫିଲ୍ମ ମାନେ ଯୋଗେଶ ଜୋଜୋକେ ଅମର କରିପାରବା। ଆରୁ ସେ କମେଡ଼ି ମାନେ ବେଶୀ ଅମର କରି ନି ପାରେ ବାଗେର ମତେ ଲାଗ୍ସି। ତ ମୋର ଏଇଟା ବ୍ୟକ୍ତିଗତ ଭାବନା ଏ, ଆରୁ ବ୍ୟକ୍ତିଗତ ହିସାବେ ଆଜ ମୁଇଁ ଇ ଷ୍ଟୋରିକେ ବତାବାର୍କେ ଚେଷ୍ଟା କରନି ସର୍ଟ ହିସାବେ। ତ ଆଜ ଏତ୍କି ରହୁଛେଁ। ଜୁହାର, ଜୟ ମା ସମଲେଇ।